ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ପୁଣ୍ୟାତ୍ମା ମାନେ, ମୋର ପୁଣ୍ୟମୟୀ ସମସ୍ତ ମା ମାନେ, ଆଜି ହେଉଛି ଗୋଟିଏ ପବିତ୍ର ଦିନ ଏବଂ ଆଜି ହେଉଛି ଆପଣମାନଙ୍କ ପାଇଁ ଅତି ମଙ୍ଗଳମୟ ଦିନ ହଉ। ମା ଭଗବତୀ, ମା ଦକ୍ଷିଣ କାଳୀ ଆଜି ଆପଣମାନଙ୍କୁ କଲ୍ୟାଣ କରିଥାନ୍ତୁ। ମା ଜଗଦମ୍ବା ତା ପଣତ କାନି ତଳେ ଆପଣମାନଙ୍କୁ ରକ୍ଷା କରୁ, ଆପଣମାନଙ୍କୁ ଆଶୀର୍ବାଦ ଦଉ ଜଗତ ଜନନୀ ମା, ଏବଂ ସର୍ବ ବାଧା ଆଜି ଦୂର ହେଇଯାଉ ଆପଣମାନଙ୍କର। ମଙ୍ଗଳମୟ ଭଗବାନ ଆପଣଙ୍କର, ଆପଣଙ୍କ ପରିବାରର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 14 ଦିନ, ଡିସେମ୍ବର ମାସ 29 ତାରିଖ, ବାର ହେଉଛି ଶନିବାର। ଆଜି ଦିନମାନ କନ୍ୟାଚନ୍ଦ୍ର ଭୋଗ ହେବ, ମାନେ କନ୍ୟା ରାଶିରେ ରହିବେ ଚନ୍ଦ୍ରମା। ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ହେଉଛି ଘାତ ବାର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଗୋଟିଏ ଭଲ ଦିନ, ମାନେ ଆମେ ଯେଉଁ ପଞ୍ଜିକାକୁ ଦେଖି, ପାଞ୍ଜିକୁ ଦେଖି ଭବିଷ୍ୟତର କାଳ ନିର୍ଣ୍ଣୟ କରନ୍ତି ଏବଂ ଯେଉଁ ପାଞ୍ଜିକୁ ଦେଖି ଆମେ ଆମର ଭବିଷ୍ୟତର କାର୍ଯ୍ୟପନ୍ଥାକୁ ସ୍ଥିର କରିଥାନ୍ତି, ଆଜି ଏଇ ଶ୍ରେଷ୍ଠ ପାଞ୍ଜିକାର, ଯାହାଙ୍କ ପାଖରୁ ଏ ପାଞ୍ଜିର ସୃଷ୍ଟି, ତାଙ୍କ ନାଁ ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ। ଆଜି ହେଉଛି ତାଙ୍କ ଜୟନ୍ତୀ ଏବଂ ଆଜି ନଡ଼ିଆ ଖାଇବା ମନା, ନଡ଼ିଆ ନ ଖାଇଲେ ଭଲ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏଥର ଆସନ୍ତୁ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଶୁଣିବା ବାୟା ଗୀତା।
ଜଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ କଲେ ଅପରାଧ ବିଷ୍ଣୁ ଦ୍ୱାରେ ତରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ପ୍ରଥମ ପଦ, ଯହିଁ ତହିଁ କଲେ ଅପରାଧ ଶିବ ଦ୍ୱାରେ ମୁକତି। ଆଜ୍ଞା, ଶିବ ଏମିତିଆ ଦେବତା, ଯୋଉଠି ଦୋଷ କରିଥାନ୍ତୁ, ଯେମିତିଆ ଦୋଷ କରିଥାନ୍ତୁ, ଶିବ ମନ୍ଦିର ଚାଲିଯିବେ, ତ୍ରିଶାଖା ବେଲପତ୍ରଟିଏ ଲିଙ୍ଗ ଉପରେ ଥୋଇଦେବେ, ଦୁଦରା ଫୁଲଟିଏ ଚମ୍ପା ଫୁଲଟିଏ ଥୋଇଦେବେ, ଓମ୍ ନମ ଶିବାୟ, ଓମ୍ ତ୍ରୟମ୍ବକମ ଯଜାମହୀ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକ ମିମ ବନ୍ଧନା ମୃତ୍ୟୁର୍ମୁଖୀ ଅମୃତାତ୍, ଓମ୍ ନମ ଶିବାୟ, ହର ହର ମହାଦେବ, ମତେ ବିପଦରୁ ତ୍ରାହି କରିଦିଅନ୍ତୁ। ସରିଗଲା। ଯୋଉଠି ଯାହା ଅପରାଧ ଆପଣ କରିଥାନ୍ତୁ, ଶିବ ଦ୍ୱାରରେ ପହଞ୍ଚିବେ ମାନେ ମୁଖ୍ୟ ହେଇଗଲା, ଆଉ କିଛି ଦରକାର ନାହିଁ। କ'ଣ କହିଲେ ବାଇଆ ବାବା? କହିଲେ ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ କଲେ ଅପରାଧ ବିଷ୍ଣୁ ଦ୍ୱାରେ ମୁକତି। ଯଦି ଶିବଙ୍କ ପାଖରେ ଦ୍ରୋହ କରନ୍ତି ତାହେଲେ ଭଗବାନ ନାରାୟଣ ଆପଣଙ୍କୁ କ୍ଷମା କରିଦେବେ। ତା ତଳୁ କ'ଣ କହିଲେ? ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନେ ଗୁରୁ କରନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବିଷ୍ଣୁ ଦ୍ୱାରେ ଯଦି ଭଗବାନଙ୍କ ଦ୍ୱାରେ ଦ୍ରୋହ କରନ୍ତି ନା, ତାହେଲେ ଆପଣଙ୍କୁ ମୁକ୍ତି କରିପାରନ୍ତି ଗୁରୁ। କୃଷ୍ଣ ରିଷ୍ଟ ହେଲେ ଗୁରୁ ରଖିପାରେ ବାରେ, ଏ ବାପା ମାନେ, କିନ୍ତୁ ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ଯଦି ଗୁରୁ ଦ୍ୱାରରେ ଦ୍ରୋହ କରିଦେବେ ନା, ବଜ୍ର ନିପାତ ହେଇଯିବ। ସତ, କେବେ ଗୁରୁଙ୍କ ସହିତ ଦ୍ରୋହ କରନ୍ତୁନି ନା। ଯାହାକୁ ଗୁରୁ ବୋଲି ମାନିଛନ୍ତି ତାଙ୍କ ବାକ୍ୟ ମାନିକି ହିଁ ଚାଲନ୍ତୁ। କଣ କହିଲେ ବାୟା ବାବା? ସେହି ଅପରାଧ କଦାପି ନ ସହନ୍ତି ଈଶ୍ୱର, 84 ନର୍କେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ଅପାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯଦି ଗୁରୁ ଦ୍ୱାରେ ଅପରାଧୀ ହୁଅନ୍ତି ଭଗବାନ ସହିବେନି, 84 ନର୍କକୁଣ୍ଡରେ ସିଏ ପଡ଼େ। କାହିଁକି ଆଜ୍ଞା? ଗୁରୁ ହଉଛନ୍ତି ଗରିଆନ, ସତ ଏ କଥା। ଆସନ୍ତୁ କଣ କହିଲେ? ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସିଏ ଉତ୍ତମ ଗୁରୁ, ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏହି ଏକ ମାତ୍ର ତତ୍ତ୍ୱଟି ସବୁ ବେଦେ ଗୁପତ, ଅନ୍ୟ ଭାବେ କେବେ ନ ଦେଖ ଗୁରୁ ବ୍ରହ୍ମ ସାକ୍ଷାତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଭାବକୁ ଅଟନ୍ତି ନିକଟ, ଅଭାବକୁ ସେ ଦୂର, ଅପ୍ରସନ୍ନ ମନ କଦାପି କରେ ନାହିଁ ଗୋଚର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲେ ଭାବକୁ ନିକଟ, ଅଭାବକୁ ଦୂର, ଭାବ ବଳେ ବନ୍ଧା ହୁଅନ୍ତି ଭକ୍ତର ଠାକୁର। ବାପା ମାନେ ଯେତିକି ଗୁରୁ କରିନାହାନ୍ତି ନା, ସେମାନେ ଠିକ କରିନାହାନ୍ତି। ଜୀବନରେ ଥରେ ନା ଥରେ ଗୁରୁ କରିବା ଦରକାର। ମନ ଯାହାକୁ ମାନୁଛି ତାକୁ ହିଁ ଗୁରୁ କରନ୍ତୁ ଆଜ୍ଞା, କିନ୍ତୁ ଗୁରୁ କରିବା ଦରକାର। ତା ତଳକୁ କଣ କହିଲେ? କହିଲେ, ଗୁରୁ ଯାକୁ ଦୟା କରନ୍ତି ସେହି ବ୍ରହ୍ମ ଦରଶୀ, ଜନମ ମରଣ ନଥାଏ ଜଗତରେ ସେ ଶଶୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେହି ମାନେ କର୍ମ ଫଳକୁ ଛାଡ଼ି ନିଷ୍କାମ ହୁଅନ୍ତି, ସରବଦା ସୁଖୀ ଅଟନ୍ତି ନିରିମଳତା ମତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ଗୁରୁ ହଉଛନ୍ତି ଯାହାକୁ ଦୟା କରିବେ ଗୁରୁ ନା, ସେ ଶିଷ୍ୟ ବ୍ରହ୍ମଦର୍ଶୀ ହେଇଯାଏ। ଜନମ ମରଣ ନଥାଏ ଜଗତରେ ସେ ଶଶୀ। ଗୁରୁ ଆଜ୍ଞା, ଗୋଟେ କଥାରେ କହନ୍ତିନି, ଗୁରୁ ମେହରବାନ ତ ଚେଲା ପେହଲବାନ। ଯଦି ଗୁରୁଙ୍କ ଦୟା କରିବି, ଗୁରୁଙ୍କ ଦୟା ହେଇଗଲା ନା, ତ ଚେଲା ସବୁ ଦିଗରୁ ପାର ପାଇଯିବ। ତା ତଳକୁ ବାବା କଣ କହିଲେ ଆସନ୍ତୁ ଶୁଣିବା। କଣ? ସେହି ମାନେ ଭ୍ରମି ସଂସାର ତାପୁ ମୁକ୍ତ କରନ୍ତି, ତାଙ୍କର ଦର୍ଶନ ଲଭିଲେ ପ୍ରାଣୀ ଶାନ୍ତ ହୁଅନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଷ୍ଟ ସିଦ୍ଧି ନବନିଧିଟି ଥାନ୍ତି ତାଙ୍କ ପାରୁ ସେ, ତାଙ୍କ ପଦ ସେହି ମୁକତି ଲଭେ ଜୀବ ଏ ବିଶ୍ୱେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୋଟେ ଧାଡ଼ିରେ ବାବା କହିଲେ, ଗୁରୁକୁ ଯାହାକୁ ଗୁରୁ ବୋଲି ମାନିବ, ଗୁରୁ ଯାହା କହିବେ ପାଳନ କରିବ, ଗୁରୁଙ୍କ ସହିତ କେବେ ବେଇମାନି କରିବନି, କେବେ ଦ୍ରୋହ ଅର୍ଜନ କରିବନି ଗୁରୁଙ୍କ ଛାମୁରେ, ତେବେ ଯାଇକି ମଙ୍ଗଳ ହବ। ଏ ବାବା ମାନେ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଆପଣମାନେ ଦେଖୁଛନ୍ତି ଆକାଶରେ ଚନ୍ଦ୍ର କେଡ଼େ ସୁନ୍ଦର। 15 ଦିନ ବଢ଼େ, 15 ଦିନ ଛିଡ଼େ ଚନ୍ଦ୍ର। ଶ୍ୱଶୁରଙ୍କ ଅଭିଶାପରୁ ଏଇଟା ହେଇଛି। 15 ଦିନ ବଢ଼ିବ, 15 ଦିନ ଛିଡ଼ିବ। ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ, ତାଙ୍କ ଅଭିଶାପରୁ ହଉଛି। ହଉ ହେଲା, କିନ୍ତୁ ଗୋଟେ ଦିନ ଅମାବାସ୍ୟା ଅଛି ନା, ଅମାବାସ୍ୟା ଦିନ ତ ଚନ୍ଦ୍ର ଆଦୌ ଆସିବେନି। ଚନ୍ଦ୍ର ଚିନ୍ତା କଲେ, ଅମାବାସ୍ୟା ଦିନଟା ମୁଁ ଲୁଚିବି କୋଉଠି? କୋଉଠି ତ ଗୋଟେ ଲୁଚିବି। ଆରେ ମୁଁ ତ ଏଡ଼େ ଉଜ୍ଜଳ ଯେ ଯୋଉଠି ଠିଆ ହେବି ଲୋକ ମତେ ଜାଣିବେ ଏଇ ଚନ୍ଦ୍ର ଠିଆ ହେଇଛି ବୋଲି। ତାହେଲେ ଅମାବାସ୍ୟା ଦିନଟା ମୁଁ ଲୁଚିବି କୋଉଠି? ମନେ ମନେ ଭାବିଲେ, ମୁଁ ପାଠ ପଢ଼ିଥିଲି ଦେବଗୁରୁ ବୃହସ୍ପତିଙ୍କ ପାଖରେ, ମୁଁ ଯାଇକି ତାଙ୍କରି ଘରେ ଲୁଚିବି। ଚନ୍ଦ୍ର ଆସିକି ପହଞ୍ଚିଲେ ଦେବଗୁରୁ ବୃହସ୍ପତିଙ୍କ ପାଖରେ, ହାତକୁ ଯୋଡ଼ିଲେ, କଣ କହିଲେ? କହିଲେ, ଦେବତାଣାମ ଋଷୀଣାଞ୍ଚ ଗୁରୁ କନକ ସନ୍ନିଭಂ ଜଗତ ବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି। ଆଜ୍ଞା ଗୁରୁଦେବ ବୃହସ୍ପତି କହିଲେ, କଣ କିରେ ଚନ୍ଦ୍ର, କଣ ହେଲା? ନାଇଁ ଆଜ୍ଞା, ଅମାବାସ୍ୟା ଗୋଟେ ଦିନ ମୁଁ ତ ଯୋଉଠି ଠିଆ ହେବି ନା, ମୁଁ ଏତେ ଆଲୋକ ଯେ ମୋ ଦେହରେ ଅଛି, ଯୋଉଠି ଠିଆ ହେବି ଲୋକ ମତେ ଦେଖିବେ, କିନ୍ତୁ ଅମାବାସ୍ୟା ଦିନ ତ ମତେ କେହି ଦେଖିବା କଥା ନୁହଁ ନା। ହଁ, ତାହେଲେ ମୁଁ ଲୁଚିବି କୋଉଠି, ରହିବି କୋଉଠି? ବୃହସ୍ପତି କହିଲେ, କଣ କହୁଛୁ? ଚନ୍ଦ୍ରମା କହିଲେ, ମୁଁ ଆପଣଙ୍କ ଘରେ ଟିକେ ରହିଯାଆନ୍ତି ଅମାବାସ୍ୟା ଦିନଟା, କଣ କହୁଛନ୍ତି? ଗୁରୁ କହିଲେ, ହଁ ରହିଯିବୁ ଯଦି ରହିଯିବୁ, ଆଉ କଣଟା, ମୋରି ଘରେ ଆସିକି ଚୁପିକି ରହିଯିବୁ। ହେଲା। ଚନ୍ଦ୍ରମା ପ୍ରତି ଅମାବାସ୍ୟା ଦିନ ଦେବଗୁରୁ ବୃହସ୍ପତିଙ୍କ ଘରକୁ ଯାଆନ୍ତି।
ଆତ୍ମଗୋପନ କରନ୍ତି, ଲୁଚିକି ରହନ୍ତି ଚନ୍ଦ୍ରମା ପ୍ରତି ଅମାବାସ୍ୟାକୁ ଅମାବାସ୍ୟା। କିନ୍ତୁ ବାବା ମାନେ, ବାବା ମନା କରିଛନ୍ତି ଗୁରୁଙ୍କ ସହିତ କେବେ ଦ୍ରୋହ କରିବନି। ଦେଖ, ଇଏ ଚନ୍ଦ୍ରମା ଦେଖିବାକୁ ଭାରି ସୁନ୍ଦର। ଦେବଗୁରୁ ବୃହସ୍ପତିଙ୍କର ସ୍ତ୍ରୀ, ତା ନାଁ ତାରା, ଅପରୂପା ସୁନ୍ଦରୀ ତାରା। ଦେବଗୁରୁ ବୃହସ୍ପତି ବୃଦ୍ଧ ଲୋକ, ଦେବତାମାନଙ୍କର ଗୁରୁ, କମ କଥା, କେଡ଼େ ବଡ଼ ଜ୍ଞାନୀ, କେଡ଼େ ବଡ଼ ତେଜସ୍ୱୀ ଦେବଗୁରୁ ବୃହସ୍ପତି। ବାବା ମାନେ, ଯେତେବେଳେ ଅମାବାସ୍ୟା ଦିନ ଚନ୍ଦ୍ରମା ଯାଆନ୍ତି ନା ତାଙ୍କ ଘରକୁ ରହିବାକୁ, ବୃହସ୍ପତି ତ ସବୁବେଳେ ଇଆଡ଼େ ସିଆଡ଼େ ତପସ୍ୟା, ଦେବଲୋକ କଥା, ସମସ୍ତଙ୍କ କଥା, ଭକ୍ତମାନଙ୍କ କଥା ଏମିତି ବୁଝିବାକୁ ସବୁବେଳେ ବାହାରେ। ବୃହସ୍ପତିଙ୍କ ସ୍ତ୍ରୀ ତାରା, ତାରାଙ୍କ ମନରେ ବି ଏତେ କଥା ନଥିଲା, କିନ୍ତୁ କଥାରେ କହନ୍ତି ସାତ କଥାରେ ସତୀ ଭୁଲେ। ଚନ୍ଦ୍ରମାଙ୍କର ଲୋଭ ହେଲା ଗୁରୁଙ୍କ ପତ୍ନୀଙ୍କ ରୂପରେ। ଦେଖନ୍ତୁ ଚନ୍ଦ୍ରମା କଲେ କଣ, କହିଲା କେମିତି କଣ କରିବି, କଣ କହିବି। ଦିନେ ଚନ୍ଦ୍ରମା ବସିଛନ୍ତି ଅମାବାସ୍ୟା ସମୟ, ବୃହସ୍ପତିଙ୍କ ସ୍ତ୍ରୀ ତାରା ଯିଏ ଗୁରୁମା, ଗୁରୁମା ବୋଲି ଯାହାକୁ ମା ସମ୍ବୋଧନ, ଚନ୍ଦ୍ରଙ୍କର ଚିନ୍ତାଧାରା କଣ ଦେଖନ୍ତୁ। ଗୁରୁମା କଣ ଟିକେ ଖାଦ୍ୟ ଜିନିଷ ଆଣିକି ଆସିଲେ, କହିଲେ ଚନ୍ଦ୍ରମା ନିଅ ଖାଇଦିଅ। ଏଇଠି ଚନ୍ଦ୍ରମା କହିଲେ ଗୁରୁମା ଆଉ ମୁଁ ଗୁରୁ ତ ନାହାନ୍ତି, ସିଏ ତ ପଳେଇଛନ୍ତି, ଆଉ ମୁଁ ଟିକେ ପଢ଼ାପଢ଼ି କରନ୍ତି, ଆପଣ ମୁଁ ତ ଗୋଟେ ଦିନ ରହିବି ନା ମାସରେ ଆପଣଙ୍କ ଘରେ, ଆପଣ ମୋତେ ଟିକେ ପାଠ ସାଠ ପଢ଼େଇ ଦିଅନ୍ତେନି? ତାରା କହିଲେ ହଁ, କ'ଣ ଯଦି ପଚାରିବାର ଅଛି ପଚାର। ଚନ୍ଦ୍ରମା ପଚାରୁଛନ୍ତି ଦେଖନ୍ତୁ, କହିଲେ ଗୁରୁମା କହିଲେ ଦେଖି ସୁଖ କୋଉଠି ଥାଏ ଆଉ ଆନନ୍ଦ କୋଉଠି ଥାଏ? ଗୁରୁମା କହିଲେ ଏଇ କଥା ଶୁଣ, ମୁଁ ଗୋଟେ ଶ୍ଲୋକ କହୁଛି। ଗୁରୁମା ଦେଖନ୍ତୁ ପୁରୁଷ ସ୍ତ୍ରୀର ମନୋଭାବଟାକୁ କେମିତି ଜାଣିବ। ଗୁରୁମା ସୁଖ କୋଉଠି ଥାଏ, ଆନନ୍ଦ କୋଉଠି ଥାଏ? ଗୁରୁମା କହିଲେ ମୁଁ ଗୋଟେ ଶ୍ଲୋକ କହୁଛି ଶୁଣ ନା। କଣ କଣ କହିଲେ ଶ୍ଲୋକ? ଗୁରୁମା କହିଲେ ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ, ଖଣ୍ଡେ ଖଣ୍ଡେ କୋକିଳା ନାଙ୍ଗ ବିରାବ, ରାବେ ରାବେ ମାନିନୀ ମାନ ଭଙ୍ଗ, ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚବାଣ। କହିଲେ ଶୁଣ ମୁଁ କଣ କହୁଛି, ଗୁରୁ କହିବେ ଗୋଟିଏ କଥା, ଗୁରୁ ପତ୍ନୀ କହିବେ ଗୋଟିଏ କଥା, ଚନ୍ଦ୍ରମା କହିବେ ଗୋଟିଏ କଥା। ଗୁରୁ ପତ୍ନୀ କହୁଛନ୍ତି, ଗୁରୁମା କହୁଛନ୍ତି, କହିଲେ ମୁଁ କହୁଛି ସୁଖ କୋଉଠି ଥାଏ, ଆନନ୍ଦ କୋଉଠି ଥାଏ ନା କୋଉଠି? ଗୁରୁପତ୍ନୀ କହିଲେ ମାର୍ଗେ ମାର୍ଗେ ଜାୟତେ ସାଧୁ ସଙ୍ଗ, ସଙ୍ଗେ ସଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି, କୀର୍ତ୍ତ କୀର୍ତ୍ତନସ୍ତୁଦାଗାର ବୃତ୍ତି, ବୃତୌ ବୃତୌ ସଚିଦାନନ୍ଦ ଭାସ। କହିଲେ ହେ ଚନ୍ଦ୍ରମା ଶୁଣ, ବାଟରେ ଗଲାବେଳେ ସାଧୁ ସନ୍ଥ ମାନେ ବସିଥିବେ, ତାଙ୍କ ସାଙ୍ଗରେ ପ୍ରଭୁଙ୍କ କଥା କହୁଥବ, ଆଲୋଚନା କରୁଥବ, କେତେ ଭଲ ଲାଗିବ। ଆଉ କୃଷ୍ଣଙ୍କ କଥା ଭିତରେ ତମ ମନେ ମନେ କୃଷ୍ଣଙ୍କ ପ୍ରତି ଭାବ ଉଦ୍ଦୀପନା ହଉଥିବ, ସେଟା ଆନନ୍ଦ ଲାଗିବ ନା। କିନ୍ତୁ ଚନ୍ଦ୍ରମା କହିଲେ ନାଇଁ ମୋ ଗୁରୁମା, ମୁଁ ଜାଣିଥିଲି ଅଲଗା ଶ୍ଲୋକ। ନା କ'ଣ ଜାଣିଥିଲ? ନା ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ। ଏଇଟା ଚନ୍ଦ୍ରମା କହିଲେ, ବାଟରେ ଗଲାବେଳେ ନୂଆକୁ ଆମ୍ବ ପତ୍ର କଅଁଳି ଥିବ, କୋକିଳା ନାଙ୍ଗ ବିରାବ, ଆମ୍ବ ପତ୍ର ଭିତରେ କୋଇଲି ବସିକି ରାବ ଦଉଥିବ, ରାବେ ରାବେ ମାନିନୀ ମାନ ଭଙ୍ଗ, ରାବ ରାବ ଭିତରେ ମାନିନୀ ମାନଙ୍କର ମାନ ଭାଙ୍ଗି ଯାଉଥିବ, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରହିଥିବେ, ଏଇଟା ସୁଖ, ଏଇଟା ଆନନ୍ଦ ନା? ଦେଖନ୍ତୁ ଗୁରୁ ମା ବୋଲି ଯାହାକୁ କହୁଛନ୍ତି ଚନ୍ଦ୍ରମା, ତାଙ୍କ ପ୍ରତି ଅଶାଳୀନ ଭାବରେ କଥାବାର୍ତ୍ତା ଆରମ୍ଭ କଲେ ଏବଂ ଏ କଥାବାର୍ତ୍ତା ଏତେ ଦୂର ପର୍ଯ୍ୟନ୍ତ ଚାଲିଗଲା, ଯେତେ ଯାହା କଲେ ମଧ୍ୟ ଅଟକିଲାନି ଆଜ୍ଞା। ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ନିଆଁ ପାଖରେ ଘିଅଟା କେତେ ଦିନ ରହିବ ନିଜକୁ ସଂଯତ କରି? ଚନ୍ଦ୍ରମା ବାରମ୍ବାର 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 ଗୁରୁମାଙ୍କ ପ୍ରତି ଏଇ ଯୋଉ ଆକ୍ଷେପ, ବାରମ୍ବାର ଯେତେବେଳେ ଗୁରୁମା ଟିକେ ବସି ପଡ଼ନ୍ତି ଚନ୍ଦ୍ରମା ଆରମ୍ଭ କରନ୍ତି, ହଁ ଗୁରୁମା କହିଲେ ଦେଖି ସଂସାରରେ ବଡ଼ ଜିନିଷ କ'ଣ? କହିଲେ କ'ଣ ବଡ଼ ଜିନିଷ? ନା ସଂସାରରେ ସବୁଠୁ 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 କୋଉ କାମରେ ମଣିଷ ଆନନ୍ଦ ପ୍ରାପ୍ତି ହେଇଥାଏ? ବାରମ୍ବାର ଏମିତି ପଚାରେ। ଗୁରୁମା ବାରମ୍ବାର ତାକୁ ଧର୍ମ କଥା ହିଁ କହିଥାନ୍ତି, ଭଗବାନଙ୍କ କଥା ହିଁ କହିଥାନ୍ତି, କିନ୍ତୁ ଚନ୍ଦ୍ରମା ମାନନ୍ତିନି ସେ କଥା। ବାରମ୍ବାର ଏମିତି ହଉ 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 ଶେଷରେ ଗୁରୁପତ୍ନୀ ହାରିଗଲେ ଏବଂ ଚନ୍ଦ୍ରମାଙ୍କର କଥାରେ ଗୁରୁପତ୍ନୀ ରାଜି ହେଇଗଲେ। ଦେଖନ୍ତୁ, ଦେବତା ମାନଙ୍କର ଗୁରୁ ହଉଛନ୍ତି ବୃହସ୍ପତି। ଏଡ଼େ ବଡ଼ ଗୁରୁ, ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ତେଜସ୍ୱୀ ଓଜସ୍ୱୀ, ତାଙ୍କ ସ୍ତ୍ରୀ ମଧ୍ୟ ଚନ୍ଦ୍ରମାଙ୍କ କଥାରେ ହାରିଗଲା। ଯୁଗେ ଯୁଗେ ସିନା କଳଙ୍କ ଲାଗିଲା, କିନ୍ତୁ ତଥାପି ଚନ୍ଦ୍ରଙ୍କ ସହିତ ତାରାଙ୍କର ହେଲା ପାପ ପ୍ରଣୟ। ଏଇ ପାପ ପ୍ରଣୟର, ପାପ ପ୍ରେମର ସ୍ୱାକ୍ଷର ବହନ କରି ତାରା ମା ହେଲେ ଗର୍ଭବତୀ ଏବଂ ତାଙ୍କ ପେଟରେ ଯୋଉ ଛୁଆଟି ଜନ୍ମ ହେଲା 10 ମାସ ପରେ, ତାର ନାମ ବୁଦ୍ଧ। ଯୋଉ ବୁଦ୍ଧଙ୍କ ନାମରେ ଆମେ କରୁଛନ୍ତି ବୁଧବାର, ଏବଂ ଯୋଉ ବୁଦ୍ଧ ଚନ୍ଦ୍ରଙ୍କର ଆଡୁ ଜନ୍ମ, ତାରାଙ୍କ ଗର୍ଭରୁ ଜନ୍ମ, କିନ୍ତୁ ତାଙ୍କର ବାପା ହଉଛନ୍ତି ବୃହସ୍ପତି। ବୃହସ୍ପତି ସ୍ୱାମୀ ନା, କିନ୍ତୁ ସତ କହିବାକୁ ଗଲେ ବୁଦ୍ଧ ହଉଛନ୍ତି ଚନ୍ଦ୍ରଙ୍କ ପୁଅ। ଗୋଟେ ମନ୍ତ୍ର ଅଛି, ବ୍ୟାସ ଲେଖିଛନ୍ତି, ଓମ୍ ପ୍ରିୟଙ୍ଗୁ କଳିକା ଶ୍ୟାମ ପ୍ରତିମା ରୂପେଣଙ୍ଗ ବୁଦ୍ଧ ସୋମ ସର୍ବ ଗୁଣେ ପେତ ତଙ୍ଗ ବୁଦ୍ଧ ପ୍ରଣମାମି। ଏ କଥା ଯେତେବେଳେ ବୃହସ୍ପତି ଜାଣିଲେ, ଦେବତାଙ୍କ ଗୁରୁ ତ୍ରିକାଳଦର୍ଶୀ, କଣ ନ ଜାଣନ୍ତି, କଣ ନ ଜାଣିପାରିବେ, ଦେବତାମାନଙ୍କ ପାଖରେ ଅଭିଯୋଗ କଲେ, ହେ ଦେବମଣ୍ଡଳୀ, ତମେମାନେ ସମସ୍ତେ ହଉଛ ମୋ ଛାତ୍ର, ମୁଁ ହଉଛି ସମସ୍ତଙ୍କର ଗୁରୁ। କଣ ମୋର ଗୁରୁ ହବାଟା ଏଇ ଅପରାଧ? ମୋ ସ୍ତ୍ରୀ ସହିତ ମୋ ଛାତ୍ର ଯାଇକି ପାପ ପ୍ରଣୟ କରିବ? ଦେବତାମାନେ ଆଶ୍ଚର୍ଯ୍ୟ ହେଇଗଲେ, କିଏ କରିଛି? ନା ଚନ୍ଦ୍ରମା। ଚନ୍ଦ୍ରମା କରିଛି। ଅମାବାସ୍ୟା ଦିନ ଆସିବ ମୋ ଘରେ ଲୁଚିକି ଆତ୍ମଗୋପନ କରିବାକୁ ରହିବ, ଶେଷରେ ମୋ ସ୍ତ୍ରୀକୁ ପ୍ରେମ କରିବ। ଦେବତାମାନେ ଧିକ୍କାର କଲେ, ଧିକ୍କାର କଲେ ଦେବତାମାନେ। ଏ ଚନ୍ଦ୍ରମା, ତମ ନାଁ ଦିଆହଉଛି କଣ? ତମ ନାଁରେ ମନ୍ତ୍ର କଣ? ବ୍ୟାସ ଲେଖି ନାହାନ୍ତି? ଦିବ୍ୟ ଶଙ୍ଖ ତୁଷାରାଭ କ୍ଷୀରୋଦନବ ସମ୍ଭବ ନମାମି ଶଶିନା ଭକ୍ତିଆ ଶମ୍ଭୁର ମୁକୁଟ ଭୂଷଣ। ଏଡ଼େ ବଡ଼ ପଦବୀ ପାଇଥିଲ, ଏଡ଼େ ବଡ଼ ଦେବତା ତମେ, ଏଡ଼େ ସୁନ୍ଦର ତମେ, ଆରେ ଶ୍ୱଶୁରଙ୍କ ଅଭିଶାପରେ ତ 15 ଦିନ ବଢୁଛ, 15 ଦିନ ଛିଡୁଛ, ପୁଣି ଆହୁରି ଏ କର୍ମ କଲ, ଛି! ଆମେ ଦେବତା ମାନେ ତମକୁ ଅଭିଶାପ ଦଉଛୁ। ବୃହସ୍ପତି ବି ତା ଭିତରେ ଥାନ୍ତି। କଣ କଳଙ୍କିତ କାମ ତମେ କରିଛ, ପାପ କାମ ତମେ କରିଛ, ଗୁରୁ ଦ୍ରୋହୀ ହେଇଛ, ଗୁରୁଙ୍କ ସହିତ ଦ୍ରୋହ କରିଛ, ଗୁରୁଙ୍କ ବିଶ୍ୱାସରେ ତମେ ବିଷ ଦେଇଛ, ତମକୁ ଆମେ ସମସ୍ତେ ଅଭିଶାପ ଦଉଛୁ। ଆଜିଠାରୁ ତମ ଏଇ ଯୋଉ ଧଳା ଚନ୍ଦ୍ରମା ନୁହଁ ସୁନ୍ଦର, ତମ ଦେହରେ ଗୋଟେ କଳଙ୍କ ଲାଗିବ। ଚନ୍ଦ୍ରଙ୍କ ଦେହରେ ସେଇଦିନଠୁ କଳଙ୍କ ଲାଗିଲା। ଆପଣମାନେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦେଖିବେ ନା, ତା ଦେହରେ କଳଙ୍କ। ଆଉ ଯେତେବେଳେ ଚନ୍ଦ୍ରମାର କଳଙ୍କକୁ ଆପଣମାନେ ଦେଖୁଛନ୍ତି ନା, ଖାଲି ମନରେ ଏତିକି ଭାବନ୍ତୁ ଜ୍ଞାନୀ ଭକ୍ତ ବୃନ୍ଦମାନେ, ଏଇ ଚନ୍ଦ୍ରମା ଗୁରୁଙ୍କ ସହିତ ଦ୍ରୋହ କରିଥିଲା ବୋଲି କଳଙ୍କ ଲାଗିଛି ତା ଦେହରେ। ତେଣୁ ଆମେ ନିଜେ ମଧ୍ୟ ଶିକ୍ଷା କରିବା, ଆମେ ଯାହାକୁ ଗୁରୁ କରୁଛନ୍ତି ତାଙ୍କ ସହିତ କେବେ ଦ୍ରୋହ ଅର୍ଜନ କରିବାନି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ ଗୋଟେ ଭଲ କଥା। ଦୋଳ ପୂର୍ଣ୍ଣିମା, ହୋଲି ସମସ୍ତେ ଖେଳନ୍ତି, ପିଚକାରୀ ରଙ୍ଗ ସମସ୍ତେ ଖେଳନ୍ତି। ଘର ଘରକା ବୁଲି ହୋଲି ଖେଳର ମହତ୍ଵ ଅଲଗା। ରାଧାକୃଷ୍ଣଙ୍କ ସହିତ ହୋଲି ଖେଳୁଥିଲେ, ସମସ୍ତେ ହୋଲି ଖେଳନ୍ତି। କିନ୍ତୁ ମନେ ରଖିବେ ଭକ୍ତ ବନ୍ଧୁମାନେ, ହୋଲି ଖେଳ ଦିନ ବା ପିଚିକାରୀ ଖେଳ ଯେଉଁ ଦୋଳ ପୂର୍ଣ୍ଣିମା ହୋଲି ଯେଉଁଦିନ ଖେଳନ୍ତି, ସେଇଦିନ କେବେ ଖଜୁରୀ କୋଳି ଖାଇବେ ନାହିଁ ଏବଂ ଖଜୁରୀ କୋଳି ଗଛ ମୂଳକୁ ହୋଲି ଦିନ କେବେ ଯିବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।